ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। ଆପଣଙ୍କ ଜୀବନରେ ଏମିତି କିଛି ଆଗାମୀ 7 ଦିନରେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହା ଜାଣିଲେ ଆପଣ ଖୁସିରେ ପାଗଳ ହେଇଯିବେ। ତେଣୁ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆଗାମୀ ସମୟରେ ଆପଣ ବହୁତ କିଛି ହଇରାଣ ହେବାକୁ ପଡ଼ିଥିଲା, ଆପଣ ସଂଘର୍ଷର ସମୟ ଦେଖିଥିଲେ, ଆପଣଙ୍କୁ କିଛି ସଫଳତା ମିଳିନଥିଲା, ତ ବର୍ତ୍ତମାନ ଆପଣଙ୍କୁ ସେସବୁ ମିଳିବା ପାଇଁ ଯାଉଛି। କାହିଁକିନା ପୂର୍ବରୁ 6 ମାସ ହେଇଗଲାଣି, ଆପଣ ବହୁତ ସଂଘର୍ଷ କରିଛନ୍ତି, ଆପଣ ସେ ସଫଳତା ପ୍ରାପ୍ତ କରିପାରିନାହାନ୍ତି। ଆପଣଙ୍କର ସଂଘର୍ଷର ସମୟ ଆପଣ ଦେଖିଛନ୍ତି, ଆପଣ କେମିତି ସେ ସମୟକୁ ବିତେଇଛନ୍ତି, ଆପଣ କେତେ କଷ୍ଟ କରିଛନ୍ତି, କାହା ପାଇଁ କ'ଣ କରିଛନ୍ତି, ଆପଣ ସେ ବିଷୟରେ ଭଲ ଭାବରେ ଜାଣିଛନ୍ତି। ଯାହାକି ଆପଣଙ୍କର ଯେତେବେଳେ ଦରକାର ଥିଲା, ଆପଣଙ୍କ ସହିତ କେହି ଜଣେ ସାଥ ଦେଉ ଆପଣ ଭାବୁଥିଲେ, ସେତେବେଳେ ମଧ୍ୟ ନିଜ ଲୋକ ଆପଣଙ୍କ ଠାରୁ ମୁହଁ ଫେରାଇ ପଳେଇ ଯାଇଥିଲେ। ଆପଣଙ୍କୁ କେହି ବି ସାଥ ଦେଉନଥିଲେ। ଆପଣଙ୍କର ଛୋଟ ଛୋଟ ଖୁସିରେ ମଧ୍ୟ କେହି ସାଥ ଦେବାକୁ ନଥିଲେ। ଆପଣଙ୍କର ଦୁଃଖରେ ମଧ୍ୟ ଆପଣଙ୍କ ମୁହଁ ବୁଲେଇକି ଚାଲି ଯାଇଥିଲେ। ତେଣୁ କ'ଣ ନ କରିଛନ୍ତି ଆପଣ କାହା ପାଇଁ? ବହୁତ କିଛି କରିଛନ୍ତି, କିନ୍ତୁ ଆପଣଙ୍କର ସମୟ ଆସିଲା ପରେ, ମାନେ ତାଙ୍କ ସମୟ ପରେ ସେ ଆପଣଙ୍କ ଠାରୁ ବହୁତ କିଛି ଫାଇଦା ନେଇଯାଇଛନ୍ତି, କିନ୍ତୁ ଆପଣଙ୍କର ସମୟ ଆସିଲା ବେଳକୁ କେହି ବି ଆପଣଙ୍କୁ ଅନେଇ ନାହାନ୍ତି, ଆପଣଙ୍କ ପାଖରୁ ମୁହଁ ଫେରେଇକି ପଳେଇ ଯାଇଛନ୍ତି। ଆପଣଙ୍କର ଦୁଃଖରେ ତ କେହି ସାଥ ଦେଇନାହାନ୍ତି, ଆପଣଙ୍କର ଖୁସିରେ ମଧ୍ୟ କେହି ସାଥ ଦେବାକୁ କେହି ବି ନାହାନ୍ତି। ତେଣୁ ଆପଣ ବହୁତ ସଂଘର୍ଷ ବର୍ତ୍ତମାନ କରିସାରିଲେଣି। ଆପଣଙ୍କୁ ଏବେ ସଂଘର୍ଷର ଦିନ ବିତାଇବାର ଅଛି, ଆପଣଙ୍କୁ ଖୁସିର ଦିନ ଆସିବାର ଅଛି। ତେଣୁ ଆପଣଙ୍କର ଗୋଟେ ଗୋଟେ ସଫଳତା, ଆପଣ ଆଗକୁ ବଢ଼ିଛନ୍ତି, କେହି ଆପଣଙ୍କୁ ସାଥ ଦେଇନଥିଲେ, କିନ୍ତୁ ଆପଣଙ୍କ ଚପଲ ଆପଣଙ୍କୁ ସାଥ ଦେଇଛି। ଆପଣ ଚପଲ ପିନ୍ଧିକି ବହୁତ କିଛି ଉପରକୁ ଉଠିଛନ୍ତି, କିନ୍ତୁ ଆପଣଙ୍କୁ କେହି ବି ସାଥ ଦେଲେନି। ତେଣୁ ଆପଣଙ୍କର ଦୁଃଖର ସମୟ ଚାଲିଗଲା ବୋଲି ଭାବନ୍ତୁ। ଆପଣଙ୍କୁ ଖୁସି ଏବେ ବର୍ତ୍ତମାନ ମିଳିବା ପାଇଁ ଯାଉଛି। ତେଣୁ ଆପଣ ଆଉ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯାହା କିଛି ଘଟିଥିଲା, ସେସବୁକୁ ଆପଣ ଗୋଟେ ସ୍ୱପ୍ନ ଭାବିକି ଛାଡ଼ି ଦିଅନ୍ତୁ ନା। ଆପଣଙ୍କ ଜୀବନରେ ବହୁତ କିଛି ଆଗକୁ ବଢ଼ିବାର ଅଛି, କାରଣ ଏହା ପ୍ରକୃତିର ନିୟମ। ଆପଣଙ୍କର ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସିଥାଏ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପରିବର୍ତ୍ତନ ଆସିବ। ଗ୍ରହମାନଙ୍କର ସ୍ଥିତି ଏପରି ରହିବ, ଯାହାକି ଆପଣଙ୍କର ଏଇ ସପ୍ତାହରେ ଦେଖାଦେଉଛି, ଆପଣଙ୍କ ଜୀବନରେ ବଡ଼ ସଂଯୋଗ ବନୁଛି, ଆପଣଙ୍କୁ ବଡ଼ ପରିବର୍ତ୍ତନ ମିଳିବ ନିଶ୍ଚିତ। ଦେଖାଯାଉଛି କି ଆପଣଙ୍କ ଗ୍ରହମାନଙ୍କର ସ୍ଥିତି ଏପରି ରହିଛି, ଆପଣଙ୍କର ହେଉନଥିବା କାମ ମଧ୍ୟ ହେବ। ତେଣୁ ଆପଣଙ୍କୁ କ'ଣ ସଫଳତା ମିଳିବାର ଅଛି, କ'ଣ ନାହିଁ, ସେସବୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ତିନି ଚାରିଟା ଶୁଭ ଫଳ ପ୍ରଦାନ ହେବ ଏବଂ ଦୁଇଟି ସାବଧାନ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଏଇ ଭିଡ଼ିଓଟି ଯଦି ଆପଣଙ୍କ ଆଖି ସାମ୍ନାକୁ ଆସିଛି, ତେବେ ଏଇ ଭିଡ଼ିଓକୁ ଆପଣ ଅଣଦେଖା କରନ୍ତୁ ନାହିଁ, କାରଣ ପ୍ରକୃତିର ନିୟମ ଅନୁସାରେ ଭଗବାନଙ୍କର ଗୋଟେ ସୂଚନା ସଂକେତ ଆପଣଙ୍କୁ ମିଳୁଛି, ଯାହାକି ଏଇ ଭିଡ଼ିଓଟି ଆପଣଙ୍କୁ ମିଳିଛି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଖୁସି ଖବର ମିଳିବା ସହିତ ଆପଣଙ୍କୁ ଦୁଇଟି ସାବଧାନ ମଧ୍ୟ ମିଳିବ, ଯାହାକି ଆପଣ ଏଇ ସାବଧାନ ରଖିକି ଆପଣଙ୍କ ଜୀବନକୁ ବଦଳାଇ ପାରିବେ। ଏଇ ସପ୍ତାହରେ କିଛି ଖୁସି ମଧ୍ୟ ପାଇପାରିବେ। ତେଣୁ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, ଅଧାରୁ ଛାଡ଼ନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିଲେ କିଛି ପ୍ରତିକାର ମଧ୍ୟ ରହିଛି। ପ୍ରତିକାର କରି ଆପଣ ଗ୍ରହମାନଙ୍କୁ ସନ୍ତୁଷ୍ଟ କରିପାରିବେ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଯେଉଁମାନେ ଆଜି ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ଜଗନ୍ନାଥଙ୍କର କୃପା ବର୍ଷା ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କୁ କେଉଁ ସ୍ୱପ୍ନ ପୂର୍ଣ୍ଣ ହେବାକୁ ଯାଉଛି, କ'ଣ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି। ତ ସବୁଠାରୁ ବଡ଼ କଥା, ପ୍ରଥମ ଭବିଷ୍ୟବାଣୀ ଯାହାକି ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଥମ ଖୁସି ଖବର ଯାହାକି ରହିଛି, ଆପଣଙ୍କର ବୁଧ ଆପଣଙ୍କର ଚତୁର୍ଥ ଭାବରେ ଅବସ୍ଥାନ କରିଛନ୍ତି, ଯାହାକି ଆପଣଙ୍କର ସୁଖ ସୁବିଧାର ଗୃହରେ ଅବସ୍ଥାନ କରିଛନ୍ତି, ବକ୍ରି ଅବସ୍ଥାରେ ରହିଛନ୍ତି। ତେଣୁ ଆପଣଙ୍କର ନିଶ୍ଚିତ ଏଇଠି ଦେଖାଦେଉଥିବ, ବହୁତ ଦିନ ହେଲାଣି କାର୍ଯ୍ୟ ଅଟକି ରହିଥିଲା, ଆପଣଙ୍କର ସ୍ୱପ୍ନ ଅଟକି ରହିଥିଲା, ଆପଣ କିଛି କାମ କରିବା ପାଇଁ ଭାବୁଥିବା ପୂର୍ବରୁ ଆପଣଙ୍କର କାମ ବିଗିଡ଼ି ଯାଉଥିଲା, କିମ୍ବା ଆପଣ ଛୋଟ କାମକୁ ବି ହାତକୁ ନେଉଥିଲେ, ଯେମିତିକି ଆପଣଙ୍କର ଗୋଟେ ଫଟୋ ସୁଟ୍ କରିବାର ଥିବ, କିମ୍ବା ଆଧାର କାର୍ଡ଼ ଗୋଟେ ତ ଆପଣଙ୍କର ଖରାପ ହେଇଯାଇଛି, ତାକୁ ଆପଣ ତିଆରି କରିବାର ଅଛି, କିମ୍ବା କୌଣସି କାମ ଆପଣଙ୍କର ଛୋଟ ମୋଟ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ବାଧା ସୃଷ୍ଟି ହେଉଥିଲା। ତ ବୁଧ ଆପଣଙ୍କର ବକ୍ରି ଅବସ୍ଥାରେ ରହିଛନ୍ତି ମାନେ ସେସବୁକୁ ନିଶ୍ଚିତ ଫଳ ପ୍ରଦାନ କରିବେ। ଆପଣଙ୍କର ନିଶ୍ଚିତ ଅଟକି ଯାଇଥିବା କାମକୁ ଆପଣଙ୍କୁ ପୂରଣ କରିବା ପାଇଁ ବୁଧ ସାହାଯ୍ୟ କରିବେ। ତ ବେଳେବେଳେ ବକରୀ ଚାଲ ମଧ୍ୟ ବନେଇ ପାରନ୍ତି, କିନ୍ତୁ ଆପଣ ନିଜକୁ ସତର୍କ ରଖନ୍ତୁ। ଆପଣଙ୍କର ଘର ପରିବାରରେ କୌଣସି ସମସ୍ୟା ଚାଲିଥିଲା, ସେ ସମସ୍ୟା ମଧ୍ୟ ଦୂର ହେଇଯିବ। ଆପଣଙ୍କ ଠାରୁ କେହି ଦୂରକୁ ଚାଲି ଯାଇଥିଲେ, ସେ ମଧ୍ୟ ଆପଣଙ୍କ ପାଖକୁ ଆସିବେ ମଧ୍ୟ ସେମିତି ଦେଖାଦେଉଛି। ଆପଣଙ୍କର ସୁଖ ସୁବିଧା ମଧ୍ୟ ବଢ଼ିପାରେ। ବୁଦ୍ଧିର କାରକ ଯେହେତୁ ବୁଧ, ବୁଧ ଆପଣଙ୍କ ମାଇଣ୍ଡକୁ ସାର୍ପ ବନେଇବେ, ଆପଣଙ୍କୁ ବହୁତ ସାରା ବୁଦ୍ଧି ମଧ୍ୟ ପ୍ରଦାନ କରିବେ। ତ ଯେହେତୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ସେଇ ଚତୁର୍ଥ ଗୃହରେ ଅଛନ୍ତି, ତ ଷଷ୍ଠ ଘରର ସ୍ୱାମୀ ଯେହେତୁ ସୂର୍ଯ୍ୟ ଅଟନ୍ତି, ସୂର୍ଯ୍ୟ ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲକୁ ହାଇ କରାଉଛନ୍ତି। ତ ବୁଧ ଏବଂ ସୂର୍ଯ୍ୟ ଦୁଇ ଜଣଙ୍କର ଦ୍ୱିତୀୟ ବନାଯାଉଛି, ଦ୍ୱିତୀୟ ବନୁଛି, ଯାହାକି ବୁଧାଦିତ୍ୟ ରାଜଯୋଗ ବନୁଛି, ଯାହାକି ଆପଣଙ୍କ ପାଇଁ ବହୁତ କିଛି ଫାଇଦା ନେଇକି ଆସିଛି। ଆପଣଙ୍କ ବୁଦ୍ଧିକୁ ତେଜ କରିବା ସହିତ ଆପଣଙ୍କ ମାଇଣ୍ଡକୁ ସାର୍ପ ବନେଇବେ, ଆପଣଙ୍କ ଭିତରେ କନଫିଡେନ୍ସ ଦେବେ। ଆପଣ ଯାହା ଚାହୁଁଥିଲେ ପୂର୍ବରୁ ଆପଣଙ୍କର ହେଇପାରୁନଥିଲା, ତ ବର୍ତ୍ତମାନ ଆପଣଙ୍କର ହେବାର ସମୟ ଆସିଛି। ଆପଣ କିନ୍ତୁ ନିଜକୁ ଅଳସୁଆମି କରନ୍ତୁ ନାହିଁ, ଆପଣଙ୍କ କାମରେ ମନ ଲଗାନ୍ତୁ ଏବଂ ବୁଦ୍ଧିକୁ ଠିକ୍ ଭାବରେ ପ୍ରୟୋଗ କରନ୍ତୁ। ଆପଣଙ୍କର ବୁଦ୍ଧି ବିବେକ ବହୁତ ଭଲ ରହିଛି, ସେନ୍ସ ଆପଣଙ୍କର ବହୁତ ଭଲ ଅଛି। ତ ଆପଣ ଚାହିଁଲେ ମଧ୍ୟ ବହୁତ ବଡ଼ କାମକୁ ମଧ୍ୟ ଛୋଟ ଭାବରେ କରିପାରିବେ। ଆପଣଙ୍କୁ ସହଜରେ ମଧ୍ୟ କାମଟି କରି ହେଇଯିବ, କିନ୍ତୁ ଆପଣ ନିଜକୁ ନିଜେ ତେୟାର କରୁନାହାନ୍ତି, ପ୍ରସ୍ତୁତ ହେଉନାହାନ୍ତି, ତେଣୁ ଆପଣ ହଇରାଣ ପଡ଼ୁଛନ୍ତି। ସୂର୍ଯ୍ୟ ଏବଂ ବୁଧ ଆପଣଙ୍କୁ ବହୁତ ସାରା ସଫଳତା ପ୍ରଦାନ କରୁଛନ୍ତି, ବୁଦ୍ଧିରେ ସାର୍ପ ବନାଉଛନ୍ତି। ଆପଣଙ୍କ ମାଇଣ୍ଡ ବହୁତ ଚାଲାକ ରହିବ, ଚତୁର ରହିବ। ଆପଣଙ୍କର ବହୁତ କିଛି ଆଇଡ଼ିଆ ମନକୁ ଆସିବ। ଆପଣ ଆଇଡ଼ିଆକୁ ନେଇକି ଠିକ୍ ସମୟରେ ଠିକ୍ ଜାଗାରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ଅଟକି ଯାଇଥିବା କାମକୁ ପୂରଣ କରିବେ, ଅଟକି ଯାଇଥିବା ସ୍ୱପ୍ନକୁ ପୂରଣ କରିବେ, ଲକ୍ଷ୍ୟକୁ ମଧ୍ୟ ପୂରଣ କରିବେ। ଯାହା ଚାହୁଁଥିଲେ ଯାନବାହନ କ୍ରୟ କରିବା ପାଇଁ, ଘର ଗାଡ଼ି କିଣିବା ପାଇଁ, କିମ୍ବା ଆପଣଙ୍କର ନୂଆ ଟିଭି, ଏସି, କୁଲର୍ ଆପଣ କିଣିବା ପାଇଁ ଚାହୁଁଥିଲେ, ଘରକୁ ସାଜସଜା କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଆପଣଙ୍କର ସେସବୁ ମଧ୍ୟ ପୂରଣ ହେବ। ବୁଧ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ନିଶ୍ଚିତ ସଫଳତା ପ୍ରାପ୍ତ ହେଉଛି। ତ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କୁ ସଫଳତା ଦେଉଛନ୍ତି। ତ ଯେଉଁମାନଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ସେମାନଙ୍କୁ ମଧ୍ୟ ଶାନ୍ତି ପ୍ରଦାନ କରିବେ। ସୂର୍ଯ୍ୟ ଆପଣଙ୍କର ସବୁ ପରିସ୍ଥିତିରୁ ଆପଣଙ୍କୁ ବଞ୍ଚେଇବେ। କିଛି ଶୁଭ ଫଳ, କିଛି ଅଶୁଭ ଫଳ ରହିଛି, ତେଣୁ ଆପଣଙ୍କ ପାଇଁ କ'ଣ ସାବଧାନ ରହିଛି ସେଇଟା ପରେ ଜାଣିବେ, କିନ୍ତୁ ଏଇଟା ଆପଣଙ୍କ ପାଇଁ ପ୍ରଥମ ଶୁଭ ଫଳ ରହିଥିଲା। ହଁ, ତା ସହିତ ଷଷ୍ଠ ଘରର ସ୍ୱାମୀ ଯେହେତୁ ସୂର୍ଯ୍ୟ ଅଟନ୍ତି, ଆପଣଙ୍କର ଗୁଣ ଗୁପ୍ତ ଶତ୍ରୁଙ୍କ ଠାରୁ ଆପଣଙ୍କୁ ସୂର୍ଯ୍ୟ ବଞ୍ଚେଇବେ। ତା ସହିତ ଲୋନ୍ ଆପଣ ନେଇପାରନ୍ତି, କରଜ ମଧ୍ୟ କରିପାରନ୍ତି, ଏମିତି କିଛି ଦେଖାଦେଉଛି। ବଡ଼ ବଡ଼ କାର୍ଯ୍ୟ କରିବା ପାଇଁ ଆପଣ ଲୋନ୍ ନେଇପାରନ୍ତି। କୌଣସି କମ୍ପିଟିସନରେ ଆପଣ ଭାଗ ନେଉଛନ୍ତି, ନିଶ୍ଚିତ ଆପଣଙ୍କର ସରକାରୀ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ଆପଣ ଯଦି ଚାହୁଁଛନ୍ତି ସରକାରୀ କ୍ଷେତ୍ରରେ ପାଠ ପଢ଼ିବା ପାଇଁ, ନିଶ୍ଚିତ ଆପଣ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଖୁସି ଖବର, ଯାହାକି ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ, ଜ୍ଞାନର କାରକ, ଧାର୍ମିକ ଯାତ୍ରାର କାରକ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଅଟନ୍ତି। ତେଣୁ ଗୁରୁ ବୃହସ୍ପତି ଆପଣଙ୍କ ଜ୍ଞାନ ବହୁତ ମାତ୍ରାରେ ବଢ଼ାଇବେ, ମ୍ୟାଚୁରିଟି ଆପଣଙ୍କ ମନରେ ଦେବେ। ଆପଣଙ୍କ ଭିତରେ ସେତିକି ମ୍ୟାଚୁରିଟି ଆସିବ, ପୂର୍ବରୁ ଯାହା ଆସୁନଥିଲା। ଆପଣ ଯେଉଁ କାମକୁ ଚାହୁଁଛନ୍ତି, ବିଦ୍ୟାର୍ଥୀମାନେ ଯଦି ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ଆପଣଙ୍କର ବର୍ତ୍ତମାନ ପାଠପଢ଼ାରେ ମନ ଲାଗିବ, ଏକ୍ଜାମରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆପଣ ଯଦି 5 ନମ୍ବର, 2 ନମ୍ବରରେ ଆପଣ ପଛରେ ରହିଯାଇଥିଲେ, ଏବେ ଆପଣଙ୍କର ନମ୍ବର ବଢ଼େଇବେ। ଆପଣ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଗୁରୁ ବୃହସ୍ପତି ପ୍ରଦାନ କରିବେ। ତେଣୁ ଆପଣଙ୍କର ପାଠପଢ଼ାରେ ଉନ୍ନତି ରହିଛି। ତା ସହିତ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଉଚ୍ଚସ୍ଥ ଅବସ୍ଥାରେ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କୁ ନିଶ୍ଚିତ ବଳ ପ୍ରଦାନ କରିବେ। ଆପଣଙ୍କର ଯାତ୍ରା ମଧ୍ୟ ଦେଖାଦେଉଛି, ଆପଣ ନୂଆ ନୂଆ ଲୋକଙ୍କ ସହିତ ମିଶିବେ ମଧ୍ୟ, ଅନ୍ୟମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କ ପାଠପଢ଼ାକୁ ନେଇକି ସାହାଯ୍ୟ ସହଯୋଗ କରିବେ। ତେଣୁ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିଛି। ତ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କ କର୍ମଫଳର ଏବଂ କ୍ୟାରିୟର ଘରର ଅଧିପତି ଅଟନ୍ତି, ପଞ୍ଚମ ଗୃହରେ ରହିଛନ୍ତି, ଉଚ୍ଚସ୍ଥ ଅବସ୍ଥାରେ କର୍କଟ ରାଶିରେ ଯେହେତୁ ରହିଛନ୍ତି, ଆପଣଙ୍କ କାମକୁ ନେଇକି ବହୁତ ଭଲ ସଫଳତା ମିଳିବ। ଆପଣଙ୍କର ପୂର୍ବରୁ ଯଦି କାମ ଅଟକି ଯାଇଥିଲା କିମ୍ବା ଆପଣଙ୍କ ପରିବାରରେ କେହି ଜଣେ ରୋକଟୋକ ଆପଣଙ୍କୁ ଦେଉଥିଲେ କି ଏଇ କାମ କର ନା, ସେଇ କାମ କର ନା, ଏଇଟା ଭଲ ହେବନି, ସେଇଟା ଭଲ ହେବନି, ଏମିତି କେହି ଜଣେ ଆପଣଙ୍କୁ କହୁଥିଲେ, ସେ ମଧ୍ୟ ଆପଣଙ୍କ ଠାରୁ ଦୂର ହୋଇଯିବେ। ଆପଣଙ୍କ କାମରେ ସଫଳତା ମିଳିବ। ଆପଣ ପୂର୍ବରୁ ଯେଉଁ କାମକୁ ଆପଣ କରିବା ପାଇଁ ବାଧ୍ୟ ହେଉନଥିଲେ।
ଆପଣ ଛାଡ଼ି ଦେଇଥିଲେ, ବହୁତ ପୁରୁଣା କାମ ମଧ୍ୟ ଆପଣଙ୍କ ମନକୁ ଆସିବ, ଆଗକୁ ଆସିବ। ଆପଣ କାମ ନିଶ୍ଚିତ କରିପାରିବେ, ହାତକୁ ଆସିବ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଗୁରୁଦେବ ଅଟନ୍ତି, ଗୁରୁ ବୃହସ୍ପତି ଆପଣଙ୍କର ନିଶ୍ଚିତ କାମକୁ ସଫଳତା ନିଶ୍ଚିତ ପ୍ରଦାନ କରିବେ। ତ ନିଜ ଗୃହର ଲଗ୍ନ ଭାବର ଅଧିପତି ଆପଣଙ୍କର ପଞ୍ଚମ ଭାବରେ ଯେହେତୁ ଅଛନ୍ତି, ନିଶ୍ଚିତ ଏଇଠି ଦେଖାଦେଉଛି। ପ୍ରେମ ଜୀବନ ବିଷୟରେ ଯଦି ଆଲୋଚନା କରିବା, ଯଦି ପ୍ରେମ ଜୀବନରେ ଅଶାନ୍ତି ପୂର୍ବରୁ ଚାଲୁଥିଲା, ତ ଏଇ ସପ୍ତାହରେ ଦେଖିବା ପାଇଁ ମିଳିବ ଆପଣଙ୍କର ପ୍ରେମ ବହୁତ ଭଲରେ ଚାଲିବ। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ। ଦୁଇ ଜଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ବୁଲାବୁଲି କରିବାର ଆପଣଙ୍କର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ମଧ୍ୟ ଆପଣଙ୍କର ପୁରା ହେବ। ତା ସହିତ ଆପଣ ଯଦି ଚାହୁଁଥିଲେ କିଛି ପରିବାରରେ କାହାକୁ କହିବା ପାଇଁ, ନିଜ ବିଷୟରେ କହିବା ପାଇଁ, ତ କହିପାରିବେ, ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିଯିବ। ଗୁରୁ ବୃହସ୍ପତି ସେତେବେଳେ ଆପଣଙ୍କ ଉପରେ ଅସନ୍ତୁଷ୍ଟି ଭାବ ରଖିଥାନ୍ତି ଆପଣ ଯଦି ବଡ଼ ଲୋକଙ୍କର ଅସମ୍ମାନ କରିଥାନ୍ତି। ତେଣୁ ଆପଣ ବଡ଼ ଲୋକଙ୍କର ଅସମ୍ମାନ କରନ୍ତୁ ନାହିଁ, ସମସ୍ତଙ୍କୁ ସେ ସ୍ନେହ ଆଦର ଦିଅନ୍ତୁ ଏବଂ ନିଜର କାମ ନିଜେ କରନ୍ତୁ। ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଉପରେ, ଆପଣଙ୍କର କାମ ସଫଳତା ମିଳିବ, ଆପଣଙ୍କୁ ସବୁକିଛି ଖୁସି ମଧ୍ୟ ମିଳିବ। ତେଣୁ ନିଜ କାମ ଉପରେ କେତେବେଳେ ବି ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ନିଜେ ସବୁବେଳେ କାମ କରିବା ପାଇଁ ଚେଷ୍ଟା କରନ୍ତୁ, କାହା ଉପରେ ବୋଝ ହୁଅନ୍ତୁ ନାହିଁ। ଆଉ ଯେଉଁ କାମ କରୁଛନ୍ତି, ଆପଣ ଭାବନ୍ତୁ କି ମୁଁ ସବୁ କରିପାରୁଛି ମାନେ କରିବି। କିନ୍ତୁ ଆପଣ ଯଦି ଭାବିବେ ମୋ ଦ୍ୱାରା କିଛି ହେଉନାହିଁ, ମୁଁ ଏଇଟା କରିପାରିଲି ନାହିଁ, ସେଇଟା ହେବ ନାହିଁ, ଏମିତି କିଛି ଭାବିବେ, ତେବେ ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ କିଛି ପ୍ରଭାବ ପକାଇକି ସମସ୍ୟା ଦେଇପାରେ, କିନ୍ତୁ ଦେଇପାରନ୍ତି। କିନ୍ତୁ ଏଇଠି ଦେଖାଦେଉଛି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି। ତାଙ୍କର ପାଠପଢ଼ାରେ ମନ ଲାଗିବ, କନଫିଡେନ୍ସ ଲେଭେଲ୍ ହାଇ ହେଇଯିବ ତାଙ୍କର। ଆପଣ ଯଦି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଜ୍ଞାନ ଆପଣଙ୍କର ଭରପୁର ମାତ୍ରାରେ ରହିବ। ଆପଣଙ୍କୁ କେହି ଜଣେ ସାହାଯ୍ୟ ସହଯୋଗ କରିବେ, ଆପଣ ମଧ୍ୟ କାହାକୁ ବହୁତ ମାତ୍ରାରେ ଜ୍ଞାନ ପ୍ରଦାନ କରିପାରନ୍ତି। ତେଣୁ ଗୁରୁ ବୃହସ୍ପତି ଜ୍ଞାନର କାରକମାନେ ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ। ତ ଯେଉଁମାନେ କନସିଭ୍ କରିପାରୁନଥିଲେ, ସନ୍ତାନ ପାଇଁ ଚିନ୍ତାରେ ରହିଥିଲେ, ବହୁତ ଦିନ ହେଲାଣି ଆପଣ ଭାବୁଥିଲେ ମୋର ସନ୍ତାନ କାହିଁକି ହେଉନି, ସନ୍ତାନ ଆପଣଙ୍କର ଯୋଗ ବନୁନଥିଲା, ତ ବର୍ତ୍ତମାନ ଆପଣଙ୍କର ନିଶ୍ଚିତ ଯୋଗ ବନିବା ପାଇଁ ଯାଉଛି। ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରି ଗୁରୁ ବୃହସ୍ପତିଙ୍କ ପାଖକୁ ଆସିବେ, ତ ରବି ଶୁଦ୍ଧି ଗୁରୁ ଶୁଦ୍ଧି ମଧ୍ୟ ଆପଣଙ୍କର ହେବ। ତେଣୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବ। ଆପଣ ଯଦି ଚାହୁଁଛନ୍ତି, ବର୍ତ୍ତମାନ କିଛି ଉପାୟ ମଧ୍ୟ କରନ୍ତୁ, ସନ୍ତାନର ସୁଖ ମଧ୍ୟ ପ୍ରାପ୍ତ କରିବେ। ତେଣୁ ଶେଷରେ ଆପଣଙ୍କୁ ସେସବୁ କହିବି, ଆପଣ ଯଦି କରିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ। ତ ଯେଉଁମାନଙ୍କର ସନ୍ତାନ ନାହିଁ ସେମାନଙ୍କୁ ତ ସନ୍ତାନ ପ୍ରାପ୍ତି ହେବ, ଯେଉଁମାନଙ୍କର ସନ୍ତାନ ଅଛି ସେମାନଙ୍କୁ କ'ଣ ଫଳ ପ୍ରଦାନ ହେବ? ତ ସନ୍ତାନଙ୍କ ପାଖରୁ ଆପଣ ଗର୍ବିତ ଅନୁଭବ କରିବେ। ସେ କିଛି ଏମିତି କିଛି ସାହାଯ୍ୟ ସହଯୋଗ ଆପଣଙ୍କୁ କରିବେ, ଆପଣ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ତା ସହିତ ଆପଣ ମଧ୍ୟ ସନ୍ତାନଙ୍କୁ କିଛି ସ୍ନେହ ଆଦର କରିପାରୁନଥିଲେ କିମ୍ବା ଆପଣଙ୍କ ବୋଝ ଯଦି ତାଙ୍କ ଉପରେ ଲଦି ଦେଉଥିଲେ, ବର୍ତ୍ତମାନ ଆପଣ ନିଜର ଭୁଲ ବୁଝିପାରିବେ, ସନ୍ତାନକୁ ମଧ୍ୟ ବୁଝିପାରିବେ। ତାଙ୍କର ମନକୁ ବୁଝିକି ତାଙ୍କୁ ସାଙ୍ଗ ଭଳିଆ ବ୍ୟବହାର କରନ୍ତୁ, ଦେଖିବେ ସବୁ କିଛି ସମସ୍ୟା ଦୂର ହେଇଯିବ। ସନ୍ତାନ ଆପଣଙ୍କୁ ମାନିବ, ସେ ମଧ୍ୟ ପାଠପଢ଼ାରେ ଠିକ୍ ଭାବରେ ପଢ଼ିପାରିବେ, ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ତାଙ୍କୁ କିଛି ସାହାଯ୍ୟ କରନ୍ତୁ, କେବେ ରାଗନ୍ତୁ ନାହିଁ ସନ୍ତାନ ଉପରେ। ସେ କେମିତି ପାଠ ପଢ଼ିବେ, କ'ଣ କଲେ ଭଲ ହେବ, ସେ କଥା ଭାବିକି ତାଙ୍କ ସହିତ ଛୁଆଳିଆମି କରନ୍ତୁ, ତାଙ୍କ ସହିତ ଆଗକୁ ବଢ଼ନ୍ତୁ। ଦେଖିବେ ସେ ଆପଣଙ୍କୁ ଦେଖିକି ନିଶ୍ଚିତ ପାଠ ପଢ଼ିବେ, ଆଗକୁ ବଢ଼ିବେ ମଧ୍ୟ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି, ଛୋଟ ଛୁଆଙ୍କ ପାଇଁ ବହୁତ ଭଲ ରହିଛି। ତେଣୁ ଗୁରୁ ବୃହସ୍ପତି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି ମାନେ ଆପଣଙ୍କର ସବୁ କାମରେ ବାଧାବିଘ୍ନ ଦୂର ହେବ। ସନ୍ତାନ ପ୍ଲାନିଂ କରିବେ ଏବଂ ପ୍ରେମ ଜୀବନରେ ଠିକ୍ ଆପଣଙ୍କର ଗତିବିଧି ଚାଲିବ। ତା ସହିତ ଆପଣ ଯଦି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ଗୁରୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, ସେୟାର ମାର୍କେଟରୁ ଲାଭ ମିଳିବ। ଆପଣଙ୍କର କିଛି ବିଜନେସ୍ ଚାହୁଁଛନ୍ତି, ସେ ବିଜନେସ୍ ମଧ୍ୟ ଲାଭ ପ୍ରଦାନ ହେବ, ଆପଣଙ୍କ ଡେଲି ଇନକମ୍ରେ ଗ୍ରୋଥ୍ ହେବ। ତେଣୁ ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ସମସ୍ତ ଗ୍ରହମାନଙ୍କର ଶୁଭ ଫଳ ମଧ୍ୟ ପ୍ରଦାନ ହେଉଛି। ତେଣୁ ଆପଣଙ୍କୁ ଏଇ ଦୁଇ ତିନୋଟି ଶୁଭ ଫଳ ତ ପ୍ରାପ୍ତ ହେଉଛି, କିନ୍ତୁ ଆପଣଙ୍କୁ କିଛି ସାବଧାନ ରଖିବାର ଅଛି। ଯାହା ବି କହିଥିଲି, ଆପଣଙ୍କ ପାଖକୁ କେହି ଜଣେ ଫେରିଆସିବ, ଏମିତି କିଛି ଦେଖାଦେଉଛି। ଆପଣଙ୍କ ଜୀବନସାଥୀ ଯଦି ଆପଣଙ୍କ ଠାରୁ ଦୂରେଇ ଚାଲି ଯାଇଥିଲେ, ସେ ମଧ୍ୟ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବେ। ଦୀର୍ଘ ଦିନ ହେଲାଣି ସମ୍ପର୍କ ଭାଙ୍ଗି ଯାଇଥିଲା, ସମ୍ପର୍କ ମଧ୍ୟ ପୁଣି ଥରେ ଗଢ଼ି ଉଠିବ। ଆଶୀର୍ବାଦ ଆପଣଙ୍କୁ ପ୍ରଦାନ ହେଉଛି। ତେଣୁ ଆପଣଙ୍କର ପୁରୁଣା ସମ୍ପର୍କ ମଧ୍ୟ ଆପଣ ଚାହୁଁଛନ୍ତି ଯଦି ତାଙ୍କୁ ମନେ ପକାଉଥିଲେ, ସେ ମଧ୍ୟ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କର ନୂତନ ସମ୍ପର୍କ ସୃଷ୍ଟି ହେବ। କିମ୍ବା ବିବାହ ଯଦି କରିନାହାନ୍ତି, ବିବାହର ସଂଯୋଗ ମଧ୍ୟ ବନୁଛି, ଆପଣଙ୍କର ବିବାହ ହେବାର ସମ୍ଭାବନା ରହିଅଛି। ତେଣୁ ଏହି ସମୟରେ ଆପଣ ପ୍ରସ୍ତାବ ଯଦି ଘରକୁ ଆସୁଛି, ଆପଣ ଦେଖି ଚାହିଁକି ହଁ ମାରନ୍ତୁ, ଦେଖିବେ ନିଶ୍ଚିତ ବିବାହ ସମ୍ପନ୍ନ ଆପଣଙ୍କର ହେବ। ତା ସହିତ ଆପଣଙ୍କୁ ତିନି ଚାରିଟା ଯେହେତୁ ଦୁଇ ତିନିଟି ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେଲା, କିଛି ଅଶୁଭ ଫଳ ମଧ୍ୟ ସାବଧାନ ମଧ୍ୟ ଆପଣଙ୍କୁ ପ୍ରଦାନ ହେବ, ଯାହାକି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କ ଜୀବନର ନୂଆ ମୋଡ଼ କ'ଣ ଆସୁଛି ଜାଣିପାରିବେ। ତେଣୁ ସବୁଠାରୁ ବଡ଼ କଥା ତ ଅସଲି ମଜା ତ ଏଇ ସମୟରେ ରହିଛି, ଯାହାକି ଆପଣଙ୍କୁ ସାବଧାନ ରଖିବାର ଅଛି। ଯଦି ବର୍ତ୍ତମାନ ଆପଣ ଏହି ସାବଧାନ ରଖୁଛନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ବଡ଼ ବଡ଼ ସମସ୍ୟାକୁ ମଧ୍ୟ ଗୋଟିଏ ଚୁଟକିରେ ଆପଣ ସହଜରେ କଟେଇ ପାରିବେ। ତ ଦେଖନ୍ତୁ, ପ୍ରଥମ ସାବଧାନ ଆପଣଙ୍କୁ ରଖିବା ପାଇଁ ହେବ, ଯାହାକି ଶନି ଆପଣଙ୍କର ପ୍ରଥମ ଭାବରେ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ତ ଶନି ହେଉଛନ୍ତି କର୍ମଫଳର ଦେବତା, ନ୍ୟାୟଫଳର ଦେବତା ଅଟନ୍ତି। ତ ଶନି କ'ଣ ଚାହାନ୍ତି? ଡିସିପ୍ଲିନ୍ ଚାହାନ୍ତି, ଆପଣଙ୍କ ମନ, ଆପଣଙ୍କର ଭାବନା ଉପରେ କାମ କରିବା ପାଇଁ ଚାହାନ୍ତି। ତେଣୁ ଆପଣଙ୍କ ଲଗ୍ନ ଭାବରେ ଯେହେତୁ ଶନି ଅଛନ୍ତି, ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ହୋଇପାରେ, ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବିପାରନ୍ତି, ଯୁକ୍ତିତର୍କ କାହା ସହିତ କରିପାରନ୍ତି ଏବଂ ଆପଣ ସବୁବେଳେ ଅଳସୁଆମି କରିପାରନ୍ତି। ଏସବୁ ଆପଣ ଯଦି କରୁଛନ୍ତି, ଶନିଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଅଳସୁଆମିକୁ ଛାଡ଼ିବା ପାଇଁ। ଆପଣ ଯଦି ସକାଳ ସମୟରେ ଜଲ୍ଦି ଉଠିବେ, ଜଲ୍ଦି କାମକୁ କରିବେ, ପରିଶ୍ରମ ତ ଆପଣଙ୍କ ଦ୍ୱାରା ହେଉନାହିଁ ବର୍ତ୍ତମାନ, ଆପଣ କିଛି ଟାଇମ୍ କାମ କରିକି କିଛି ଟାଇମ୍ ଥକା ମାରି ଦେଉଛନ୍ତି, ଆପଣଙ୍କ ପରିଶ୍ରମ କମ୍ ହେଇଯାଉଛି। ତେଣୁ ଶନିଙ୍କର ଶୁଭ ଫଳ ଆପଣଙ୍କ ଉପରେ ପ୍ରାପ୍ତ ହୋଇପାରୁନାହିଁ। ତେଣୁ ଶନି ଚାହୁଁଛନ୍ତି ଆପଣଙ୍କର କର୍ମକୁ ପରୀକ୍ଷା ନେବା ପାଇଁ। ତେଣୁ ପରୀକ୍ଷାରେ ପାସ୍ ହେବା ପାଇଁ ଆପଣ କର୍ମ କରିଚାଲନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ। ନିଶ୍ଚିତ ଶନିଦେବ ପରେ ଆପଣଙ୍କୁ ଫଳ ପ୍ରଦାନ କରିବେ। ତା ସହିତ ଆଜି ଯଦି ଯାହା ପରିଶ୍ରମ କରିଥିଲେ ପୂର୍ବରୁ, ତ ସେଇ ପରିଶ୍ରମର ଫଳ କିନ୍ତୁ ଆପଣଙ୍କୁ ବର୍ତ୍ତମାନ ମିଳିବା ପାଇଁ ଯାଉଛି। ଶନିଙ୍କର ପରୀକ୍ଷାରେ ଆପଣ ପାସ୍ ହେବା ପାଇଁ ଯାଉଛନ୍ତି, କିନ୍ତୁ ପୂର୍ବରୁ କରିଥିବା କର୍ମ ଆପଣଙ୍କୁ ନିଶ୍ଚିତ ବର୍ତ୍ତମାନ ମିଳିବ। କିନ୍ତୁ ବର୍ତ୍ତମାନ ଆପଣ ଯଦି ପରିଶ୍ରମ କରୁଛନ୍ତି, ଆଗାମୀ ସପ୍ତାହରେ, ଆଗାମୀ ସମୟରେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିପାରେ। ତେଣୁ ଆପଣ ଡିସିପ୍ଲିନରେ ରୁହନ୍ତୁ, ଅଳସୁଆମିକୁ ଛାଡ଼ନ୍ତୁ, ନିଜର କାମକୁ କରନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ଶନିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତେଣୁ ବର୍ତ୍ତମାନ ଆପଣ ଯଦି କିଛି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ନିଜକୁ ସୁଧରାଇବାକୁ ଚାହୁଁଛନ୍ତି, ଶନିଙ୍କର ସାଢ଼େ ସାତି ମଧ୍ୟ ଦ୍ୱିତୀୟ ଚରଣ ଯେହେତୁ ଆପଣଙ୍କ ରାଶିରେ ଚାଲୁଅଛି, ତେଣୁ ଆପଣ କାହାକୁ ଖରାପ ବ୍ୟବହାର କରନ୍ତୁ ନାହିଁ, କାହାର ପଇସାକୁ ହଡ଼ପ କରନ୍ତୁ ନାହିଁ, କାହାର ପଇସାକୁ ଭୁଲବଶତଃ ଆପଣ ହଉ କିମ୍ବା ଆପଣ ଜାଣି ଶୁଣିକି ଚୋରି କରନ୍ତୁ ନାହିଁ, କାହାକୁ ହଇରାଣ କରନ୍ତୁ ନାହିଁ, ବଡ଼ମାନଙ୍କୁ ସମସ୍ୟା ସମାଧାନ କରନ୍ତୁ, କାହାକୁ ଆପଣ ଗାତରେ ପକାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହାର ଖରାପ ଚିନ୍ତା କରନ୍ତୁ ନାହିଁ, କୌଣସି ଲଟେରୀ ଜୁଆରେ ଆପଣଙ୍କ ପଇସା ଲଗାନ୍ତୁ ନାହିଁ। ଏସବୁ ଅଳସୁଆମିକୁ ଆପଣ ଛାଡ଼ନ୍ତୁ। ଯଦି ବି ଆପଣ ଚୁଗୁଲିବାଜି କରୁଛନ୍ତି, ଗାଲୁଆମି କାମ କରୁଛନ୍ତି, କାହା ପଇସାକୁ ରଖିକି ଆପଣ ଗରିବଙ୍କୁ ହଇରାଣ କରୁଛନ୍ତି କିମ୍ବା କାହାଠୁ ଧାର ନେଇକି ପଇସା ଫେରଉନାହାନ୍ତି, ଏମିତି କିଛି ଆପଣ କରୁଛନ୍ତି, ତେବେ ଶନିଙ୍କର ବଡ଼ ପରୀକ୍ଷାରେ ଆପଣ ଫସି ଯାଇପାରନ୍ତି। ତ ଶନିଙ୍କୁ ପସନ୍ଦ ଲାଗେ ଡିସିପ୍ଲିନରେ ରହିବାକୁ, ସ୍ନେହ ଆଦର କରିବାକୁ ଏବଂ ନିଜର କାମକୁ ପରିଶ୍ରମରେ କରିବାକୁ। ତେଣୁ ଆପଣ ଯଦି ଏସବୁକୁ କରୁଛନ୍ତି, ଶନିଙ୍କ ପରୀକ୍ଷାରେ ନିଶ୍ଚିତ ଆପଣ ପାସ୍ ହେଇଯିବେ। ଶନି ଆପଣଙ୍କୁ କୃପା ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଏସବୁ ସାବଧାନ ରଖିବାର ଅଛି। ତ ରାହୁ ଆପଣଙ୍କର ଧନର ଭାବରେ ଶତଭିଷା ନକ୍ଷତ୍ରରେ ଯେହେତୁ ଅଛନ୍ତି, ଆପଣଙ୍କ କୁଟୁମ୍ବ ପରିବାରରେ ଅଶାନ୍ତି ସୃଷ୍ଟି କରାଉଥିବେ। ତା ସହିତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ପ୍ରତିକାର ଶେଷରେ କହିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ତ ରାହୁ କ'ଣ କରନ୍ତି ନା, ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରିଥାନ୍ତି। ତେଣୁ ଆପଣ ସବୁବେଳେ ଭ୍ରମିତ ହୋଇକି ରହିଥାନ୍ତି। ପରିବାରରେ କେମିତି ଖୁସି ଆସିବ ଆପଣ ଭାବିଚିନ୍ତି ହେଉଥାନ୍ତି। ଆପଣ ଭାବିଥାନ୍ତି କି ମୁଁ ଏଇଟା କରିଦେଲେ ପରିବାର ଲୋକ ଖୁସି ହେଇଯିବେ, ମୁଁ ତାଙ୍କ ପାଇଁ ଏଇଟା କିଣିଦେବି, ମୁଁ ଆ ପାଇଁ ଏଇଟା କିଣିଦେବି, ସମସ୍ତେ ଖୁସି ହେବେ। କିନ୍ତୁ ନାଇଁ, ରାହୁ ଏମିତି ଭ୍ରମିତ ଆପଣଙ୍କ ମନକୁ କରେଇଥାନ୍ତି, ସ୍ୱପ୍ନ ଦୁନିଆରେ ବୁଲେଇଥାନ୍ତି କି ଏଇଟା କଲେ ସେଇଟା ହେବ। କିନ୍ତୁ ସତ କଥା କହିବାକୁ ଗଲେ ଆପଣଙ୍କୁ କେହି ବି ପସନ୍ଦ କରିବେ ନାହିଁ। ଆପଣ ଯଦି ଅନ୍ୟ ପାଇଁ କିଛି କରୁଛନ୍ତି ଠିକ୍ ଅଛି, କିନ୍ତୁ ଆପଣଙ୍କୁ କେହି ପସନ୍ଦ କରୁନାହାନ୍ତି। ପରିବାରରେ ଅଶାନ୍ତି ରାହୁ ସୃଷ୍ଟି କରାଇ ଦେଉଛନ୍ତି। ଆପଣ ଭାବିଥିବେ ଗୋଟେ, ଆଉ ହେଇଯିବ ଆପଣଙ୍କର ଅଲଗା ଗୋଟେ। ତେଣୁ ରାହୁ ଏସବୁ କରାଉଛନ୍ତି। ରାହୁ ଆପଣଙ୍କ ମନକୁ ଭଟକେଇବେ, ଆପଣଙ୍କ କାମକୁ ଭଟକେଇବେ, ଆପଣଙ୍କୁ ମାନ ସମ୍ମାନ ଦେବାଠାରୁ ଅଟକେଇବେ। ତେଣୁ ଏଇସବୁକୁ ଆପଣ ଧ୍ୟାନ ଦେବା ଉଚିତ। ଆପଣ ଯେଉଁ କାମ କରୁଛନ୍ତି ନିଜ ପାଇଁ କରନ୍ତୁ ଏବଂ ପରିବାର ପାଇଁ ଭାବୁଛନ୍ତି ଠିକ୍ ଅଛି, କିନ୍ତୁ ଆଶା ରଖନ୍ତୁ ନାହିଁ କି ମୁଁ ଏଇଟା କଲେ ସେ ଖୁସି ହେବ, ସେମିତି କିଛି ଭାବନ୍ତୁ ନାହିଁ। ଯଦି ଭାବୁଛନ୍ତି, ଭାବି ଭାବି ଆପଣଙ୍କର ସ୍ୱପ୍ନ ବି ପୂର୍ଣ୍ଣ ହେବ ନାହିଁ, ଆପଣ ହଇରାଣରେ ପଡ଼ିପାରନ୍ତି। ଏଇଟା ହେଉଛି ରାହୁଙ୍କର ଭ୍ରମିତ ଚାଲ। ଆପଣଙ୍କ ଚାଲରେ ଫସଉଛନ୍ତି କି ଏଇଟା କରିଦେବି, ସେଇଟା କରିଦେବି, ରାତାରାତି କୋଟିପତି ହେଇଯିବି, ସେ ସବୁ କରିଦେଲାଣି, ମୁଁ କରିପାରୁନି। ଏମିତି କିଛି ଆପଣଙ୍କ ମନକୁ ଯଦି ଭାବନା ଆସୁଛି, ଆପଣ ଏବେଠାରୁ ଷ୍ଟପ୍ ହେଇଯାଆନ୍ତୁ। ଆପଣ ଅଲଗା କଥା ଭାବନ୍ତୁ ନାହିଁ, ନିଜ ବିଷୟରେ ଭାବନ୍ତୁ, ମୁଁ କେମିତି କାମ କରିବି, ଆଗକୁ ବଢ଼ିବି, ସେଇ କଥା ଭାବନ୍ତୁ। ଆପଣ କାମକୁ ଯାହା ମିଳୁଛି ଆପଣଙ୍କୁ, ସେ କାମଟିକୁ ପୁରା କରନ୍ତୁ, ଅଧାରୁ ଛାଡ଼ନ୍ତୁ ନାହିଁ। ସେସବୁ କଲେ ଆପଣଙ୍କର କାମ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ରାହୁଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ।
କିନ୍ତୁ ରାହୁ ଯେତେବେଳେ ଆସିଥାନ୍ତି, ଛପର ଫାଡ଼ିକି ଆପଣଙ୍କୁ ରାତାରାତି କୋଟିପତି ମଧ୍ୟ ବନେଇ ଦେଇପାରନ୍ତି। ଆପଣଙ୍କ ମନରେ ବହୁତ କିଛି ଭାବନା ଆସିବ, ଆପଣ କାମରେ ସେ ଭାବନାକୁ ଲଗାନ୍ତୁ। ତା ସହିତ ଆପଣଙ୍କୁ ସର୍ଟକଟ୍ ତରିକାରେ ରାହୁ ମଧ୍ୟ ଭ୍ରମିତ କରାଇପାରନ୍ତି। ଆପଣ ମାନେ ସିଧା ବାଟରେ ନ ଯାଇକି ଅଲଗା ବାଟରେ ସର୍ଟକଟ୍ ଭାବିକି ଆପଣ ଯାଇପାରନ୍ତି, ସେଠିରେ ମଧ୍ୟ ଆପଣଙ୍କୁ ଫସେଇ ଦେଇପାରନ୍ତି କେହି ଜଣେ। ତେଣୁ ସେଥିରୁ ମଧ୍ୟ ଆପଣ ସାବଧାନ ରୁହନ୍ତୁ। ଆପଣ ଲଟେରୀ ଜୁଆରେ କେବେ ପଇସା ଲଗାନ୍ତୁ ନାହିଁ। ହଁ, ଆଉ ଏବେ ଯେଉଁ ଫ୍ରଡ଼୍ ହେଉଛି କି ଆପଣ 15 ଟଙ୍କା ଲଗାନ୍ତୁ, ଆପଣଙ୍କର 50,000 ମିଳିବ, ଆପଣଙ୍କୁ 25,000 ମିଳିବ, ଏମିତି କିଛି ଯଦି କିଛି ଏମିତି ଆସୁଛି ଆପଣଙ୍କ ପାଇଁ ଅଫର୍, ତ ସେଇ ଅଫର୍ରେ ଆପଣ ଜମା ବି ପଇସା ଲଗାନ୍ତୁ ନାହିଁ। ଆପଣଙ୍କୁ ବହୁତ କିଛି ହଇରାଣ ହେବାକୁ ପଡ଼ିବ, ଆପଣଙ୍କୁ ଲସ୍ ଖାଇବା ପାଇଁ ପଡ଼ିବ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ନିଜର ପଇସାକୁ ସଞ୍ଚୟ କରିବା ପାଇଁ, ଭଲ ଜାଗାରେ ଇନଭେଷ୍ଟ କରିବା ପାଇଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ରାହୁ ଆପଣଙ୍କୁ ବହୁତ କିଛି ସମସ୍ୟା ଦେଇପାରନ୍ତି, କିନ୍ତୁ ଶୁଭ ଫଳ ତ ପ୍ରାପ୍ତ କରାଇବେ। ଆପଣଙ୍କୁ ନିଶ୍ଚିତ କାମରେ ଚାଲାକ ଚତୁର ବନେଇବେ, ଆପଣଙ୍କ କାମକୁ ହାତକୁ ଆଣିବେ ଏବଂ ଆପଣ ଯେଉଁ କାମକୁ ହାତକୁ ଆଣିବେ ସେଇଟା ସ୍ମାର୍ଟ ତରିକାରେ ଆପଣ କାମଟି ସଫଳତା ପ୍ରାପ୍ତ କରାଇବେ। ତ ଏମିତି ଆପଣଙ୍କୁ କରାଇପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏମିତି କିଛି ଶୁଭ ଫଳ, କିଛି ଅଶୁଭ ଫଳ ସାବଧାନ ପ୍ରଦାନ ହେଲା। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କଳା କୁକୁରକୁ କିଛି ବିସ୍କୁଟ ଖାଇବାକୁ ଦିଅନ୍ତୁ। ତା ସହିତ ଆପଣ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଶନି ମଧ୍ୟ ସନ୍ତୁଷ୍ଟ ହେବେ। ଆଉ ଏବଂ ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି, ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ କିଛି ହଳଦିଆ ଭାତ କିମ୍ବା ହଳଦିଆ ବସ୍ତ୍ର ଦାନ ଦିଅନ୍ତୁ। ତା ସହିତ ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋମାତାଙ୍କୁ କିଛି ଘାସ ଚାରା ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣ ଏସବୁ ଯଦି କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କ ସବୁ ଇଚ୍ଛା ଆପଣଙ୍କର ପୂରଣ ହେଇଯିବ ଏବଂ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଦୁଷ୍ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।